ଏଇଟା ଏବେ ବହୁତ ସମୟ ଅଛି ସେ ବିଷୟରେ। ଆଉ ନାଇଁ, ମୁଁ କେମିତି ଆକଳନ କରିବି, ସେଇଟା ଏବେ ଠିକ୍ ହେବନି।
ତଥାପି ଆକଳନ ସାର୍ କ'ଣ?
ଆଉ ସେଇଟା ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ର ନେତୃତ୍ୱ, ରାଜ୍ୟ ନେତୃତ୍ୱ ମିଶିକି ସେମାନେ ସେଇଟାକୁ ଇଏ କରିବେ। କେତେଟା ସିଟ୍, ଦୁଇଟା ତ ଆପଣ ନିଜେ କହିଲେ ଯେମିତି ଦୁଇଟା କ୍ଲିୟର ଅଛି, ବାକି ଦେଖିବା।
କ୍ଲିଅର। ଆଉ ଗୋଟିଏ ହେଇପାରିବ କି?
ସେଇଟା ଏବେ ମୁଁ କହିପାରିବିନି ସେ ବିଷୟରେ କିଛି।
ନା ମିଳି।
ତୃତୀୟ ସିଟ୍ରେ କିଏ ଜିତିବ ତାର କ୍ଲାରିଟି ନାହିଁ, କାହିଁକିନା ଆମର 30 ଦରକାର ଫାର୍ଷ୍ଟ ପ୍ରିଫରେନ୍ସ ଗୋଟେ ପାଇଁ, ତେଣୁ ଦୁଇଟା କ୍ଲିୟର ଅଛି। ଆଉ ତୃତୀୟ ସିଟ୍ଟା ଭାରତୀୟ ଜନତା ପାର୍ଟି ଜିତିଲେ ନିଶ୍ଚୟ ଭଲ। ମୁଁ ତ ନିଶ୍ଚୟ ଚାହିଁବି ମୋ ଦଳ ଜିତୁ ସେଇ ସିଟ୍ରେ।
କାଁ ସାର୍, ସୂଚନା କ'ଣ ମିଳୁଛି?
ମୁଁ ଏବେ କିଛି ଆଲୋଚନା ହେଇନି କାହା ସହିତ କିମ୍ବା ମୁଁ ଜାଣିନି ବି କିଛି ଆଲୋଚନା।
କିନ୍ତୁ ସାର୍, ଯେଉଁଭଳି ଧାରାରେ ଯାଉଛି ତ ଆଉ ଗୋଟେ ବି ଦଖଲ କରିପାରେ ଦଳ।
କହି ମାନେ ଦେଖନ୍ତୁ, ନିଶ୍ଚିତ ଦଖଲ ତ କରିବାର ମାନେ ସମ୍ଭାବନା ବି ଅଛି ଆଉ ନିହାତି କରିବା କଥା ମଧ୍ୟ।
ସମାନ।
ଆଉ ଦଳର କର୍ମୀ ହିସାବରେ ମୁଁ ନିଶ୍ଚୟ ଚାହିଁବି କି ମୋ ଦଳ ଆଉ ତୃତୀୟ ସିଟ୍ ବି ପାଉ। ନାଇଁ, ଦେଖନ୍ତୁ, ମୁଁ ଖୁସି ଲାଗୁଛି। ମୁଁ ମାନେ ନିହାତି ମୋ ପାଇଁ ଗୋଟେ ଏଇଟା ଗର୍ବର କଥା କି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମୋର ଯେଉଁ କାମକୁ ସେଇଟାକୁ ସେମାନେ ଦେଖିଲେ ଆଉ ପ୍ରଶଂସା ମଧ୍ୟ କଲେ। ତାଙ୍କୁ ଧନ୍ୟବାଦ ଦେବି ସେଥିପାଇଁ। କିନ୍ତୁ ମାନେ ବହୁତ ଲୋକ, ବହୁତ କ'ଣ, ସମସ୍ତେ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଥିଲା, ସମସ୍ତେ ନିଜ ନିଜ କାମକୁ ସୁଚାରୁ ରୂପେ ସେମାନେ ସେଇଠି କାମ କରିଛନ୍ତି। ନହେଲେ ଏମିତି ବିଜୟ ହେବନି କେବେ ବି। ଆଉ ମୁଁ ତ ପ୍ରଥମେ କହିଥିଲି ଅକ୍ଟୋବର 14 ତାରିଖ ଦିନ, ସେଦିନ ନାମାଙ୍କନ ବି ହେଇନଥିଲା, ମୁଁ କହିଥିଲି କି ଆମେ 50,000 ଉର୍ଦ୍ଧ୍ୱ ମାର୍ଜିନରେ ଜିତିବୁ। କିନ୍ତୁ ନୂଆପଡ଼ାବାସୀଙ୍କୁ କୋଟି କୋଟି ଧନ୍ୟବାଦ, ଆମେ 50 ଟାର୍ଗେଟ୍ ନେଇଥିଲୁ, ସେମାନେ ଆମକୁ 83,000 ପ୍ଲସ୍ ଭୋଟରେ ବିଜୟ କଲେ। ତେଣୁ ଏ ପ୍ରକାର ଆଶୀର୍ବାଦ, ଲୋକଙ୍କର ଭରସା, 16 ମାସର ମୋହନ ମାଝୀ ସରକାର ଉପରେ ତାଙ୍କର ଆସ୍ଥା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଯେଉଁ କାର୍ଯ୍ୟକଳାପ, ଦେଶ ପ୍ରତି ସବୁ ଯେଉଁ କାମ କରିଛନ୍ତି ବିଗତ 11 ବର୍ଷ ହେଲା, ସେସବୁକୁ ଦେଖିକି ଲୋକ ଗୋଟେ ମନସ୍ଥ କଲେ କି ଏଥର ଆମେ ଭାରତୀୟ ଜନତା ପାର୍ଟିକୁ ଦେବା, ସରକାର ସହିତ ରହିବା। ଆଉ ଯେଉଁ ସରକାର ଚାଷୀମାନଙ୍କ ପାଇଁ, ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା। ଦେଖନ୍ତୁ, ନୂଆପଡ଼ା ଗୋଟେ ଚାଷୀ ବହୁଳ ଜିଲ୍ଲା। 95% ପରିବାର ଡାଇରେକ୍ଟଲି ଓ ଇନଡାଇରେକ୍ଟଲି କୃଷି ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ତେଣୁ ଯେଉଁ 800 ଟଙ୍କା ତାଙ୍କୁ ଯେଉଁ ବୋନସ୍ ଦିଆଯାଉଛି ରବି ଆଉ ଖରିଫରେ, କୌଣସି ରାଜ୍ୟରେ, ଭାରତବର୍ଷର କୌଣସି ରାଜ୍ୟରେ ଦୁଇଟା ଯାକ କ୍ରପ୍ରେ ଦିଆଯାଉନି। ପଡ଼ୋଶୀ ଛତିଶଗଡ଼ରେ ମଧ୍ୟ କେବଳ ଖରିଫରେ ଦିଆହେଉଛି। ତେଣୁ ପ୍ରତ୍ୟେକ ଚାଷୀ ପରିବାର ଏଇଟା ଏଇ ଯେଉଁ 800 ଟଙ୍କା ବୋନସ୍ ପାଇକି ଖୁସି ଅଛନ୍ତି। ଯାହାର ଆୟ ଲକ୍ଷେ ଟଙ୍କା ଥିଲା ବର୍ଷକୁ, ଏବେ ସେ 1.5 ଲକ୍ଷ ଟଙ୍କା କମାଉଛି। ତେଣୁ ନିହାତି କୌଣସି ସରକାର ତ ତାଙ୍କ ବିଷୟରେ ଏମିତି ଚିନ୍ତା କରିନଥିଲେ, ଏଇ ସରକାର କଲା, ତାଙ୍କୁ ଭୋଟ ଦେଇକି ମାନେ ଇଏ କରୁଛନ୍ତି।
ସାର୍, ଯେହେତୁ
ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେବି, ଯେଉଁ ପ୍ରକାର ଆଶୀର୍ବାଦ କଲେ, ଏଇଟା ସତରେ ଆମର ବି ଏତେ ଆଶା ନଥିଲା। ଆମର ଆଶା ବାହାରେ ସେମାନେ ଆମକୁ ଆଶୀର୍ବାଦ କରିଛନ୍ତି, ଭଲ ପାଇବା ଦେଇଛନ୍ତି। ଏବେ ତାଙ୍କର ଯେଉଁ ଆଶା, ତାଙ୍କର ବିଶ୍ୱାସ, ସେଇଟାକୁ ପୂରଣ କରିବାର ସମୟ ଆସିଛି।
ଆପଣଙ୍କର କଠିନ ପରିଶ୍ରମ ତା ପଛରେ ରହିଛି।
ଆପଣଙ୍କର ବି ରଣନୀତି ସେଠି କାମ କରୁଛି ଆପଣ ଯେହେତୁ।
ଭାରତୀୟ ଜନତା ପାର୍ଟିର କଠିନ ପରିଶ୍ରମ, ଆମର ରାଜ୍ୟ ଅଧ୍ୟକ୍ଷ ମନମୋହନ ସାମଲଙ୍କଠୁ ନେଇକି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା, ତାଙ୍କୁ ଯାହାକୁ ଯେଉଁ ଦାୟିତ୍ୱ ଦିଆହେଇଥିଲା, ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଏବଂ ଏଇଟା ଗୋଟେ ବହୁତ ଭଲ case study of good team work.
Sir, ଯେହେତୁ ଆପଣଙ୍କ ଅଞ୍ଚଳରେ ଆସୁଥିଲା, ଆପଣଙ୍କ ରଣନୀତି ମଧ୍ୟ ରହିଛି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁମାନେ ଭଲ କାମ କରିଛନ୍ତି ତାଙ୍କୁ ରିୱାର୍ଡ ଦିଏ, ଯେ ଆସନ୍ତା ବର୍ଷ ରାଜ୍ୟସଭା ପଦ ମଧ୍ୟ ଖାଲି ହେବ, ତ ଆପଣଙ୍କୁ ମଧ୍ୟ ରିୱାର୍ଡ ଦିଆଯାଇପାରେ।
ନାଇଁ, ଶୁଣନ୍ତୁ, ଏଇଟା ଏଇ କ'ଣ ମୁଁ ଆନ୍ସର୍ ଦେବି ଏ ବିଷୟରେ? ମୁଁ ଯେମିତି କହିଲି, ଏଇଟା ଗୋଟେ ଏତେ ଭଲ ବିଜୟ, ମାନେ ଗୋଟେ ଟିମ୍ ୱାର୍କ ନହେଲେ ହେବନି। ଏଇଟା ସତ, ନୂଆପଡ଼ା ଯେଉଁ ବିଧାନସଭା କ୍ଷେତ୍ରଟା ଯେଉଁ କଳାହାଣ୍ଡି ଲୋକସଭା ସାଂସଦୀୟ କ୍ଷେତ୍ର ଭିତରେ ଆସୁଛି, ଆଉ ମୁଁ ଯେତେବେଳେ ବିଜୁ ଜନତା ଦଳରେ ଥିଲି, ମୁଁ ଦାୟିତ୍ୱରେ ମଧ୍ୟ ଥିଲି ନୂଆପଡ଼ାର। ତେଣୁ ନୂଆପଡ଼ା କଳାହାଣ୍ଡି ବିଷୟରେ ଟିକେ ମୋର ଅଭିଜ୍ଞତା ଟିକେ ଅଛି। ଆଉ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ଆଉ ଯେମିତି ଆପଣ କହିଲେ, ଏଇଟା ଗୋଟେ national party, parliamentary board decide କରିବ। କିନ୍ତୁ ସମସ୍ତଙ୍କୁ କାଲି ଧନ୍ୟବାଦ, ଗୋଟେ ସଭା ମଧ୍ୟ ହେଇଥିଲା ପାର୍ଟି ଅଫିସରେ। ଆଉ ଯେଉଁ ଦେବଦୁର୍ଲଭ ଯେଉଁ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର, ସେମାନଙ୍କର ଅବଦାନ ପ୍ରତ୍ୟେକ ମୋର୍ଚ୍ଚା, ଯୁବ ମୋର୍ଚ୍ଚା କୁହନ୍ତୁ, ମହିଳା ମୋର୍ଚ୍ଚା କୁହନ୍ତୁ, ବିସ୍ତାରକ କୁହନ୍ତୁ, ସୋସିଆଲ ମିଡ଼ିଆ ଟିମ୍ କୁହନ୍ତୁ, SC/ST ମୋର୍ଚ୍ଚା କୁହନ୍ତୁ, ସମସ୍ତେ ଯେଉଁ ପ୍ରକାର କାମ କରିଛନ୍ତି, ଏଇଟା ନିହାତି ମାନେ ଧନ୍ୟବାଦର ପାତ୍ର ସମସ୍ତେ।
ନାଇଁ, ଏ ଯେଉଁ ଆ ପଛରେ ଯେଉଁ ପ୍ରଚ୍ଛନ୍ନ ହାତ ଥିଲା ବିଜୟ ପଛରେ, ଯେଉଁମାନେ ରଣନୀତି ରହି ପଛରେ ରହି କରୁଥିଲେ, ସେମାନଙ୍କୁ ରିୱାର୍ଡ ଦେବାର ଆବଶ୍ୟକତା ଅଛି ନା ନାହିଁ?
ଦେଖନ୍ତୁ, ନିହାତି ପାର୍ଟି ତ ଡିସାଇଡ଼୍ କରିବ। ପାର୍ଟି ଗୋଟେ, ଏଇଟା ଗୋଟେ ନ୍ୟାସନାଲ୍ ପାର୍ଟି, ଏଇଟା ଗୋଟେ ଡିସିପ୍ଲିନ୍ ପାର୍ଟି, ଏଇଟା ଗୋଟେ ଡେମୋକ୍ରେଟିକ୍ ପାର୍ଟି। ତେଣୁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ମୋର୍ଚ୍ଚା, ସବୁ ପ୍ରକାର ଲୋକଙ୍କୁ ନେଇକି ଚାଲେ। ଆଉ ଯେଉଁମାନେ ପରିଶ୍ରମ କରନ୍ତି, ନିହାତି ତାଙ୍କର ପାର୍ଟି ତ ସେଇଟା ବିଚାର କରିବ। ପାର୍ଟି ସେଇଟା ନିହାତି ସେ ସବୁ ଜିନିଷକୁ ଦେଖୁଛି ଆଉ ତାର ଫଳ ସମସ୍ତେ ପାଇବେ।
ଯେହେତୁ ଅଙ୍କ ଦୃଷ୍ଟିରୁ ଦେଖିବା ତାହେଲେ ଦୁଇଟି ଆସନ କ୍ଲିଅର ହେଉଛି, ଆଉ ଗୋଟିଏ ଦୁଇଟି ପାଇଁ ଯଦି ଦେଖିବା କ'ଣ ଏଥର ନୂଆ ରଣନୀତି ହେବ? ଯେମିତି ଉପନିର୍ବାଚନରେ ଆପଣ ତାକୁ ଦଖଲ କଲେ, ସେମିତି ଆଉ ଯେଉଁ ଚାରିଟି ସିଟ୍ ଖାଲି ପଡ଼ିବ, ତାକୁ କେମିତି ଦଖଲ କରାଯିବ?
ମାନେ ଆପଣ କେଉଁଟା, ରାଜ୍ୟସଭା କଥା?
ରାଜ୍ୟସଭା କଥା।
ଏ ବହୁତ ଦିନ ଅଛି, ଏବେ କାହିଁ ସେ ବିଷୟରେ ଆଲୋଚନା କରିବା? 5 ମାସ ଅଛି ଆଉ।
ଏଥିପାଇଁ କହୁଛୁ ଯେ ରାଜ୍ୟ ସଭାପତି ମୁଖ୍ୟମନ୍ତ୍ରୀ ଆପଣଙ୍କ ନାଁ ସ୍ୱତନ୍ତ୍ର ଭାବେ ନେଲେ, ଆପଣ ରଣନୀତି ବିଷୟରେ କହିଲେ, ଆପଣଙ୍କୁ ଯେଉଁ ଦାୟିତ୍ୱ ନିଆଯାଇଥିଲା ଆପଣ ସଫଳ ହେଇଛନ୍ତି ବୋଲି କହିଲେ, ତେଣୁ ଗୋଟେ ରିୱାର୍ଡ଼ କଥା ସେଇଥିପାଇଁ ଗୋଟେ ଚର୍ଚ୍ଚା।